11ଟି ପ୍ରସ୍ତାବକୁ କ୍ୟାବିନେଟ୍ରେ ଲାଗିଲା ମୋହର। ହୀରାକୁଦରୁ ଜଳ ଉତ୍ତୋଳନ କରି ଜଳ ଯୋଗାଣର ହେବ ବ୍ୟବସ୍ଥା। ସମ୍ବଲପୁର ଜିଲ୍ଲାର 6210 ହେକ୍ଟର ଜମିରେ ହେବ ଜଳସେଚିତ। 3400 କୋଟିର ଅଟଳ ବସ୍ ଷ୍ଟାଣ୍ଡ ଯୋଜନା ପାରିତ। ଓଡ଼ିଶା ଶ୍ରମ ସେବା ନିୟମାବଳୀରେ ସଂଶୋଧନକୁ ମିଳିଲା ମଞ୍ଜୁରୀ। ବିଜେଡି ନେତା ବବି ଦାସଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ସିଂହଦ୍ୱାର ଥାନାରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଦିଆଗଲା ଏତଲା। ବବିଙ୍କ ଘରେ ପରିକ୍ରମା ପ୍ରକଳ୍ପରେ ବ୍ୟବହାର ହୋଇଥିବା ଖଣ୍ଡୋଲାଇଟ୍ ପଥର ଲାଗିଥିବା ଅଭିଯୋଗ। କେମିତି ଯାଜପୁରକୁ ଗଲା ପଥର, ତଦନ୍ତ ଦାବି କଲେ ଆବାହକ ପିକୁ ପଟ୍ଟନାୟକ। ଏପ୍ରିଲ 27 ତାରିଖ ସୁଦ୍ଧା ସବୁ ସ୍କୁଲରେ ହେବ ପୋଷାକ ବଣ୍ଟନ। ଏସ୍ଓପି ହୋଇଥିବା କହିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। 10 ତାରିଖ ଭିତରେ ଶ୍ରେଣୀ ବର୍ଗ ହିସାବରେ କରାଯିବ ନିର୍ଦ୍ଧାରଣ। 12 ସୁଦ୍ଧା ଏଜେନ୍ସି ଚୟନ କରାଯାଇ ବଣ୍ଟନ କରାଯିବ କାର୍ଯ୍ୟାଦେଶ। ସଠିକ୍ ସମୟରେ ନିଆଯିବ ସ୍କୁଲ ଛୁଟି ନିଷ୍ପତ୍ତି। 2027 ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଆସନ ସଂରକ୍ଷଣ ପାଇଁ ଜିଲ୍ଲାପାଳଙ୍କୁ ପଞ୍ଚାୟତରାଜ ବିଭାଗର ଚିଠି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟଙ୍କ ପାଇଁ ଆସନ ସଂରକ୍ଷଣ ନିର୍ଦ୍ଦେଶ। ଜିଲ୍ଲା ପରିଷଦ ସଦସ୍ୟଙ୍କ ପାଇଁ ମଧ୍ୟ ସିଟ୍ ସଂରକ୍ଷଣ ସ୍ଥିର କରିବାକୁ ନିର୍ଦ୍ଦେଶ। ଡେଡଲାଇନ୍ ଶେଷ ପରେ ମଧ୍ୟ ମାଓବାଦୀଙ୍କ ଆତ୍ମସମର୍ପଣ। ତେଲେଙ୍ଗାନା ପୁଲିସ ନିକଟରେ 42 ନକ୍ସଲଙ୍କ ସରେଣ୍ଡର। ବିପୁଳ ବିସ୍ଫୋରକ ଓ 800 ଗ୍ରାମ ସୁନା ସହ ଆତ୍ମସମର୍ପଣ। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରୁ 21 ଜଣ ପିଏଲଜିଏ ବାଟାଲିୟନ ଥିବା ନେଇ ସୂଚନା। ଇସ୍ତଫା ଦେଲେ ବିବାଦୀୟ ବିଚାରପତି ଯଶୱନ୍ତ ବର୍ମା। ଆଲାହାବାଦ ହାଇକୋର୍ଟର ବିଚାରପତି ଯଶୱନ୍ତ ଇସ୍ତଫା। ରାଷ୍ଟ୍ରପତିଙ୍କୁ ଇସ୍ତଫା ପତ୍ର ପଠାଇଲେ ଯଶୱନ୍ତ। ବାସଭବନରୁ ବିପୁଳ ଟଙ୍କା ମିଳିବା ପରେ ବିବାଦରେ ଥିଲେ ବିଚାରପତି ଯଶୱନ୍ତ ବର୍ମା। ବର୍ତ୍ତମାନ ଆଭ୍ୟନ୍ତରୀଣ ତଦନ୍ତର ହେଉଛନ୍ତି ସମ୍ମୁଖୀନ। ପିଶାଚକୁ ମୃତ୍ୟୁଦଣ୍ଡ। ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାରେ ଅନୁଗୁଳ ପୋକ୍ସୋ କୋର୍ଟଙ୍କ ବଡ଼ ରାୟ। ଦୋଷୀ ବାବୁଲା ଜେନାଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଲେ ପୋକ୍ସୋ କୋର୍ଟ। ଗତ 2025 ମାର୍ଚ୍ଚ 14ରେ ଜଣେ 4 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ମାମଲାର ବିଚାର କରି କୋର୍ଟ ଶୁଣାଇଲେ ଫାଶୀ ଦଣ୍ଡାଦେଶ। ଏବଂ ପଶ୍ଚିମବଙ୍ଗ ପାଇଁ ସଂକଳ୍ପପତ୍ର ଜାରି କଲା ବିଜେପି। ସଂକଳ୍ପପତ୍ର ଜାରି କଲେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଅନୁପ୍ରବେଶକୁ ନେଇ କରାଯିବ ଜିରୋ ଟଲରାନ୍ସ ନୀତି। କ୍ଷମତାକୁ ଆସିଲେ 6 ମାସରେ ୟୁସିସି ହେବ ଲାଗୁ। ଗରିବଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ କରାଯିବ ସାମିଲ।